ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟର ଭେକେନ୍ସି ରହିଛି, ଆସନ୍ତୁ ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ଏ ଭେକେନ୍ସିଟା କେବେ ଆସିବ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ଯେଉଁମାନେ କି +3 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଠିକ୍ ଅଛି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ତା ସହିତ ଏଥିପାଇଁ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ସ୍ୟାଲେରୀ କେତେ ରହିବ, ତା ସହିତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ କି ନାହିଁ, ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ସେଣ୍ଟର କେଉଁଠି ହେବ, ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ଲାଟେଷ୍ଟ ଜବ୍ ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ପାଇପାରିବେ। ତେଣୁ କହି ରଖୁଛି, ଆପଣ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତେବେ ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଶେଷରେ ଭିଜିଟ୍ କରିନେବେ। ଯେଉଁ ସୁପରଭାଇଜର ଭେକେନ୍ସିଟା ଆସିଛି, ଏହାର କମ୍ପ୍ଲିଟଲି ମେନସନ୍ ରହିଛି, ତାକୁ ଥରେ ମଧ୍ୟ ପଢ଼ି ନେବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଅପଡ଼େଟ୍, ତା ସହିତ educational qualification and age limit and କ'ଣ ସବୁ ଡିଟେଲ୍ସ ରହିଛି ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସରେ ବୁଝିପାରିବେ। କିଛି ବି ଡାଉଟ୍ ରହିଯାଏ, ତେବେ କମେଣ୍ଟସ୍ କରିକି ପଚାରିପାରିବେ, ମୁଁ ଆପଣମାନଙ୍କ ରିପ୍ଲାଏ ମଧ୍ୟ କରିଦେବି। ଦେଖନ୍ତୁ, ଭେକେନ୍ସି ରହିବ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ସମସ୍ତେ ଜାଣିଥିବେ, OSSSC ହିଁ ଏହାକୁ କଣ୍ଡକ୍ଟ କରୁଛି। ଏବଂ ପ୍ରିଭିୟସ୍ ଇୟର୍ରେ, ଯେମିତିକି 2016ରେ ଆପଣଙ୍କର ଭେକେନ୍ସି ଆସିଥିଲା, ସେଇ ଟାଇମ୍ରେ ମଧ୍ୟ OSSSC conduct କରିଥିଲା। ଏବଂ ଯଦି ଆପଣମାନେ ଚାହିଁବେ, ତେବେ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍ ମଧ୍ୟ ଅପଡ଼େଟ୍ କରିଦେବୁ, ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଦେବୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଯେଉଁ ସୁପରଭାଇଜର ଭେକେନ୍ସି ରହିଛି, ଏହାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍ ମଧ୍ୟ ଅପଲୋଡ଼ କରିଦେବି। ଏବଂ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ। ଏହାକୁ ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ଆବେଦନ କରିବେ, ଠିକ୍ ଅଛି। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ICDS supervisor ପାଇଁ ହିଁ ଭେକେନ୍ସି ରହୁଛି। ଏବଂ ଏଠାରେ ଆପଣଙ୍କ ଅନେକ କୋଶ୍ଚିନ୍ ମଧ୍ୟ ଆସିଥାଏ କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ କି? ଜାଣି ରଖନ୍ତୁ, ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିବେ। ତେଣୁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର କୌଣସି ରିଲେଟିଭ୍ସ ଅଛନ୍ତି କିମ୍ବା ସିଷ୍ଟର ଅଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କୁ ଏ ଭେକେନ୍ସି ସମ୍ପର୍କରେ ଜଣାଇଦେବେ, ଯେହେତୁ ସେମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଯଦି ଏ ଫିମେଲ୍ କ୍ୟାଣ୍ଡିଡେଟ୍ସ ୱିଥ୍ ଗ୍ରାଜୁଏସନ୍ କରିଛନ୍ତି, ନିଶ୍ଚିତ ଭାବରେ ଏଲିଜିବୁଲ୍ ହେବେ। ଆଣ୍ଡ ଭେକେନ୍ସି ଦେଖନ୍ତୁ, 258 ପୋଷ୍ଟ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି 1 ଜାନୁଆରୀ 2023, ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। ଜାଣି ରଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହିବ 21 ବର୍ଷ, ଯାହାକି ଆପଣ 21+ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନେ 18+ କିମ୍ବା 21ରୁ ବିଲୋ ରହୁଛନ୍ତି, not eligible, ଠିକ୍ ଅଛି। ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଜାଣି ରଖନ୍ତୁ, ଯେଉଁ ICDS supervisor ଭେକେନ୍ସିଟା ରହୁଛି, ଏହା ପାଇଁ ଯଦି ଆପଣ 21ରୁ 32 ବର୍ଷ ଏଇ ଏଜ୍ କ୍ରାଇଟେରିଆ ମଧ୍ୟରେ ରହୁଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଥାଏ। ଯେମିତିକି SC and ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ ଯେଉଁମାନେ OBC candidates ରହୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏହାର ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ୱିଥ୍ ସାଲେରୀ କ'ଣ ରହିବ। ଯେମିତିକି କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ କି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, କିନ୍ତୁ କେଉଁଥିରେ ଜାଣି ରଖନ୍ତୁ ନା ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଆଉ କୌଣସି କ୍ୱାଲିଫିକେସନ୍ ମାଗିନି। ଯେଉଁମାନେ ଅନଲି ଗ୍ରାଜୁଏସନ୍ କରିଛନ୍ତି, ଏଲିଜିବୁଲ୍ ହେବେ। ସାଲେରୀ ଦେଖନ୍ତୁ, 9300ରୁ 34,800 ମଧ୍ୟରେ ପର୍ ମନ୍ଥ ରହିବ। ତେବେ ଏହା ତ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ଏଜ୍ ଲିମିଟ୍ ଏବଂ ସାଲାରୀ ଡିଟେଲ୍ସ। ଏବେ ଆସନ୍ତୁ ଦେଖିବା, ଯେଉଁ 2016 ମସିହାରେ OSSSC ତରଫରୁ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ଭେକେନ୍ସି ଆସିଥିଲା, ସେଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ମାଗିଛି, ତା ସହିତ ସିଲାବସ୍, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କ'ଣ ମାଗିଛି। ଆସନ୍ତୁ ଆମେ ସେ PDF ନୋଟିଫିକେସନ୍ଟାକୁ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଡିଟେଲ୍ସ ଭାବରେ ବୁଝିପାରିବେ ଏବଂ ପ୍ରିପାରେସନ୍ ମଧ୍ୟ କରିପାରିବେ।
ତେବେ ଆସନ୍ତୁ ଆମେ 2016 ନୋଟିଫିକେସନ୍କୁ ଟିକେ ଦେଖିବା ଏବଂ ସେ ଟାଇମ୍ରେ ମଧ୍ୟ ଦେଖନ୍ତୁ, ସେଇ OSSSC ମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଦେଖିପାରୁଥିବେ, 2016ରେ ଆପଣଙ୍କର ସୁପରଭାଇଜର ଭେକେନ୍ସି ଆସିଥିଲା। ତେବେ ସେଇ ଟାଇମ୍ରେ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, ଆସନ୍ତୁ ଆମେ ଜାଣିବା। ସେହିପରି ସେମ୍ ହିଁ ରହିବ ଆପଣଙ୍କର କ୍ୱାଲିଫିକେସନ୍ ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ। ଏଠାରେ ସାଲେରୀ ଦେଖିପାରୁଛନ୍ତି କି 9300ରୁ 34,800 ମଧ୍ୟରେ ପର୍ ମନ୍ଥ ରହିବ। ଏ ବ୍ୟତୀତ ଆପଣଙ୍କର ଗ୍ରେଡ୍ ପେ ମଧ୍ୟ ପାଇପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ କ'ଣ ରହିଛି। ଯେମିତିକି ଏଜ୍ ଲିମିଟ୍ ସମ୍ପର୍କରେ ଅଲରେଡ଼ି କହିସାରିଛି, ଏହାର ମିନିମମ୍ ଏଜ୍ଟା ରହିବ 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏଜ୍ କାଲକୁଲେସନ୍ ଡେଟ୍ ଆପଣଙ୍କର 1 ଜାନୁଆରୀ 2023 ରହିବ। ସେପରି ଏଠାରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଯେଉଁମାନେ କି ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ କିମ୍ବା ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଯାହାକି କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ହିଁ ମାଗିଛି। ଯେଉଁମାନେ ଏନି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି ଅଧିକ ଡିଟେଲ୍ସ କ'ଣ ଦେଇଛି। ହଁ, ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯାହାକି ମୁଁ ପୂର୍ବରୁ ମଧ୍ୟ ଅଲରେଡ଼ି କହିସାରିଛି। ଯଦି ଆପଣ SC, ST and OBC candidates କିମ୍ବା PWD candidates ରହୁଛନ୍ତି, ଏଜ୍ର ରିଲାକ୍ସେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଏଥର ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ଯାହାକି ଆପଣଙ୍କର ପ୍ରିଭିୟସ୍ ନୋଟିଫିକେସନ୍ ରହୁଛି। ତେଣୁ ସେଇ ଟାଇମ୍ରେ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ଥିଲା। କିନ୍ତୁ ଆପଣ ଜାଣୁଛନ୍ତି, ବର୍ତ୍ତମାନ ଯାହା ବି ଆପଣ ଆପ୍ଲାଏ କରୁଛନ୍ତି, OSSC, OSSSC କିମ୍ବା OPSC, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ କି ପ୍ଲେସ୍ ଆଣ୍ଡ ଡେଟ୍ ଅଫ୍ କି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ରହିବ। ଯେମିତିକି ଆପଣ ଲାଷ୍ଟଲି ଯେଉଁ PO and JA ଏକ୍ଜାମଟା ଦେଇଛନ୍ତି, ଅଲ୍ ଡିଷ୍ଟ୍ରିକ୍ଟ ରହିଥିଲା। ସେହିପରି ଯେଉଁ ସୁପରଭାଇଜର ଭେକେନ୍ସି ରହିବ, ଏହାକୁ ମଧ୍ୟ ଅଲ୍ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ସେଣ୍ଟର ରହିବ। ଏବେ ଆସନ୍ତୁ ଦେଖିବା ଏହାର ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି। ମାନେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେହେତୁ ପ୍ରିପାରେସନ୍ ପାଇଁ ସୁବିଧା ହେବ। ଦେଖନ୍ତୁ, ପ୍ରଥମେ ହେଉଛି ପେପର୍ ୱାନ୍, ଯାହାକି ଆପଣ ଡିଟେଲ୍ସ ଭାବରେ ବୁଝି ନିଅନ୍ତୁ। ଜେନେରାଲ ଆୱାରନେସ୍ ଆସିବ 80 ମାର୍କ, ଠିକ୍ ଅଛି, ଏବଂ ବେସିକ୍ କମ୍ପ୍ୟୁଟର ନଲେଜରୁ ଆସିବ 40 ମାର୍କ। ଏପରି ଆପଣଙ୍କର ଟୋଟାଲ୍ ଉପରେ ରହୁଛି ପେପର୍ ୱାନ୍ ପାଇଁ ଦେଖନ୍ତୁ 120 ମାର୍କ ରହିବ, ଠିକ୍ ଅଛି। ଏବଂ ଏଥିପାଇଁ ଟାଇମ୍ ଡ୍ୟୁରେସନ୍ଟା ଜାଣି ରଖନ୍ତୁ, 2 ଘଣ୍ଟା ଆପଣ ସମୟସୀମା ପାଇପାରିବେ। ତେବେ ଏତ ଥିଲା ପେପର୍ ୱାନ୍। ସେହିପରି ପେପର୍ ସେକେଣ୍ଡ ସମ୍ପର୍କରେ ଦେଖନ୍ତୁ, ମ୍ୟାଥ୍, ଯେଉଁଥିରେ କି ରିଜନିଂ ଆଣ୍ଡ ଆପ୍ଟିଚ୍ୟୁଡ଼୍ ରହିବ 70 ମାର୍କ। ସେପରି ଇଂଲିଶରୁ ଆସିବ 20 ମାର୍କ ଏବଂ ଓଡ଼ିଆରୁ ଆସିବ 30 ମାର୍କ। ଏପରି ଟୋଟାଲ୍ ଉପରେ ପେପର୍ ସେକେଣ୍ଡ ମଧ୍ୟ ରହୁଛି ସେଇ 120 ମାର୍କ ରହୁଛି ଏବଂ ଏଥିପାଇଁ ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ, 2 ଘଣ୍ଟା ସମୟସୀମା ପାଇପାରିବେ। ଏବଂ ଶେଷରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି। ଏହା ହେଉଛି ଆପଣଙ୍କର 30 ମାର୍କ ରହିବ। ଏଥିପାଇଁ ଅଧଘଣ୍ଟା ସମୟସୀମା ପାଇପାରିବେ। ଏପରି ଟୋଟାଲ୍ ଉପରେ ଯଦି ଆପଣ ଦେଖିବେ, ତେବେ 270 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ହେବ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା ସିଲାବସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଯେଉଁ ଆପଣ ପ୍ରଥମେ ଦେବେ, ରିଟିନ୍ ଟେଷ୍ଟ ଦେବେ, ଏହାର ଡିଟେଲ୍ସ ଜାଣି ରଖନ୍ତୁ। ଜେନେରାଲ ଆୱାରନେସ୍ରୁ ଆପଣ କ'ଣ ସବୁ ପଢ଼ିବେ, ଯେମିତିକି ସିଲାବସ୍ ସେହିପରି ସେମ୍ ହିଁ ରହିବ, ହୁଏତ କିଛିଟା ଚେଞ୍ଜେସ୍ ହେଇପାରେ, କିନ୍ତୁ ସେମ୍ ହିଁ ରହିବ। ଜିଓଗ୍ରାଫିରୁ ଆପଣ ଦେଖିପାରିବେ, ସେହିପରି ପପୁଲେସନ୍ ଷ୍ଟଡ଼ିଜ୍ ରହୁଛି, ଏନଭାରମେଣ୍ଟ କୋଶ୍ଚିନ୍ ଆସିବ, ସେହିପରି ଆପଣଙ୍କର କ୍ଲାଇମେଟ୍ ରହୁଛି। ନେକ୍ସଟ ଦେଖନ୍ତୁ, ପବ୍ଲିକ୍ ହେଲ୍ଥ ଆଣ୍ଡ ହାଇଜିନ୍ର କୋଶ୍ଚିନ୍ ଆସିବ ନିଶ୍ଚିତ ଭାବରେ, ଯେହେତୁ ସୁପରଭାଇଜର ପୋଷ୍ଟର ଭେକେନ୍ସି ରହୁଛି। ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ର କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର ରିଲେଟେଡ୍ ରହୁଛି। ଯେମିତିକି ଆପଣ ଦେଖିପାରୁଥିବେ, women and child development question ଆସିବ, ସେପରି ଆପଣଙ୍କର ପବ୍ଲିକ୍ ହେଲ୍ଥ, ଏଇସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ। ସେପରି ସେକେଣ୍ଡରେ ଯେଉଁ ରହିଛି ଆପଣଙ୍କର ପେପର ୱାନ୍ର ସେକେଣ୍ଡରେ ବେସିକ୍ କମ୍ପ୍ୟୁଟର ନଲେଜ୍, ତାର ମଧ୍ୟ ଜାଣି ରଖନ୍ତୁ। ଯେମିତିକି ରହୁଛି, ଆପଣ ଦେଖୁଛନ୍ତି MS Windows, ସେହିପରି MS ward ଏବଂ MS ଏକ୍ସେଲରୁ, ଏଇସବୁ ସେକ୍ସନରୁ କୋଶ୍ଚିନ୍ ସବୁ ଆସିବ। ଏହାର ଆମେ ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଏବଂ ନେକ୍ସଟ ଦେଖନ୍ତୁ, ମ୍ୟାଥରୁ ଯଦି ଆମେ ଦେଖିବା, ତେବେ କମନ୍ ଜିନିଷ ଗୁଡ଼ିକ ରହୁଛି, ଯେମିତିକି ନମ୍ବର ସିଷ୍ଟମରୁ ଆସିବ, ସ୍କୋୟାର ଆଣ୍ଡ ରୁଟ୍ରୁ କୋଶ୍ଚିନ୍ ଆସିବ, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ରୁ ଆସିବ, ସେହିପରି percentage, average, simple and compound ଇଣ୍ଟରେଷ୍ଟରୁ question ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ରୁ କୋଶ୍ଚିନ୍ ଆସିବ। ସେହିପରି ଆପଣ ଡିଟେଲ୍ସ ସବୁ ରହିଛି, ଆପଣ ଏହାର ନୋଟିଫିକେସନ୍ଟାକୁ ଭଲ ଭାବରେ ଦେଖିନେବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଏବଂ ଇଂଲିଶରୁ ଯଦି ଆମେ ଦେଖିବା, ତେବେ ଯାହା ବି ଆପଣ ଯେଉଁ PO ପାଇଁ ରହୁଛି, ସେହିପରି ସେମ୍ ହିଁ ରହିବ, ଯେମିତିକି ଭର୍ବ ରହୁଛି, ଟେନ୍ସ, ତା ସହିତ ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ ରହୁଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ସେପରି type of sentence, direct and indirect speech, ଏଇସବୁ ସେକ୍ସନର କୋଶ୍ଚିନ୍ ସବୁ ଆସିବ। ଏବଂ ଓଡ଼ିଆରୁ ଯଦି ଆମେ ଦେଖିବା, ତେବେ ଆପଣଙ୍କର ଗ୍ରାମର ସେକ୍ସନ୍ ଟୋଟାଲ୍ ଆସିବ। ତା ସହିତ ଆପଣ ଦେଖିପାରୁଥିବେ କମ୍ପୋଜିସନ୍ ରହୁଛି ଆଣ୍ଡ ଟ୍ରାନ୍ସଲେସନ୍ ରହିବ, ଯେମିତିକି ପିଓରେ ରହିଥିଲା ସେହିପରି ଟ୍ରାନ୍ସଲେସନ୍ ଆଣ୍ଡ ରିଟ୍ରାନ୍ସଲେସନ୍, ଏହିସବୁ ବିଭାଗ ଗୁଡ଼ିକ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା ଶେଷରେ କ'ଣ ସବୁ ରହିଛି। ଯେମିତିକି ଆପଣ ଦେଖୁଛନ୍ତି, ଯେଉଁ କହୁଥିଲି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଯାହାକି ଆପଣ ଜାଣି ରଖନ୍ତୁ functional knowledge in MS Word, MS Excel, ଏଇସବୁ ବିଭାଗରୁ ହିଁ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଯାହାକି ଆପଣଙ୍କର ଲାଷ୍ଟ ଷ୍ଟେଜ୍ ରହୁଛି। ଏହା ହେଉଛି ଆପଣଙ୍କର ପ୍ରିଭିୟସ୍ ଇୟର୍ର ଡିଟେଲ୍ସ ନୋଟିଫିକେସନ୍। ଏହିପରି ଭାବରେ ସେମ୍ ହିଁ ରହିବ, ହୁଏତ କିଛିଟା ଚେଞ୍ଜେସ୍ ରହିପାରେ। ଏବେ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିବ। ଯେମିତିକି ଆପଣ ସମସ୍ତଙ୍କୁ କହି ରଖୁଛି, ଅଫିସିଆଲି ଆପଣଙ୍କର ମେନସନ୍ ରହିଛି କି ଏଇ ଜୁଲାଇ ମାସରେ ଆପଣଙ୍କର ନୋଟିଫିକେସନ୍ ଆସିବ, କିନ୍ତୁ ହୁଏତ କିଛି କାରଣବଶତଃ ଡେରି ହୋଇପାରେ। ତେଣୁ ଅଗଷ୍ଟ ଫାର୍ଷ୍ଟ ୱିକ୍ ନହେଲେ ଆପଣଙ୍କର ଜୁଲାଇ ଲାଷ୍ଟ ୱିକ୍ରେ ଆପଣ ନୋଟିଫିକେସନ୍ଟା ପାଇପାରିବେ, ଯାହାକି OSSSC ତରଫରୁ ଆପଣ ICDS supervisor poster notification କେବେ ପାଇପାରିବେ ନା ଜୁଲାଇ ଲାଷ୍ଟ ସୁଦ୍ଧା ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ। ଆପଣମାନେ ୱେଟ୍ କରନ୍ତୁ। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ତେଣୁ କହି ରଖୁଛି, ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଯଦି ଆପଣମାନେ ଚାହିଁବେ, ତେବେ ଆମେ ଏହାର ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, କମେଣ୍ଟସ୍ କରିକି ଜଣାଇଦେବେ, ଆମେ ସୁପରଭାଇଜର ପୋଷ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ ହେବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।